Good morning all of you. ତ ଆଜିର ଟପିକଟା ହେଉଛି ଡେ 2। ଡେ 2ର କ୍ୱେଶ୍ଚିନ୍ ସିଟ୍ ତ ତମ ପାଖରେ ସବୁ ଥିବ। ତ କ୍ୱେଶ୍ଚିନ୍ ସିଟ୍ ଯାହା ପାଖରେ ନାହିଁ, ସେମାନଙ୍କ ପାଇଁ ଗୋଟିଏ କଥା, ଗ୍ରୁପ୍ ଜଏନ୍ କର। ଗ୍ରୁପ୍ର ଲିଙ୍କଟା ମୁଁ ଏଥର ଡେସ୍କ୍ରିପସନ୍ରେ ପକାଇ ଦେଉଥିବି, ତ ଗ୍ରୁପ୍ ଜଏନ୍ କରିଯାଅ। ଚଲ, ଡେ 2ରେ ଆସିଲା କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆସିଯିବ 25 ପରସେଣ୍ଟେଜ। ତ ଯଦି କେମିତି ହେଲା ଜାଣିବାକୁ ଚାହୁଁଛ, ତାହେଲେ ମନେ ରଖ, ସେଲିଂ ପ୍ରାଇସ୍ ହେଉଛି 900, ସେଲିଂ ପ୍ରାଇସ୍ ହେଉଛି, ଓକେ, ସରି, ନମ୍ବର 2 କରିବା ପାଇଁ ଆରମ୍ଭ କରିବେ। ଓକେ, ଛାଡ଼। ସେଲିଂ ପ୍ରାଇସ୍ ହେଉଛି 1500, କଷ୍ଟ ପ୍ରାଇସ୍ ହେଉଛି 1200, ପ୍ରଫିଟ୍ ହେଉଛି 1500 ମାଇନସ୍ 1200, 300 ହେଉଛି ପ୍ରଫିଟ୍। ଯଦି ପ୍ରଫିଟ୍ ପରସେଣ୍ଟେଜ ଆମେ ବାହାର କରିବା, 300 divided by 1200 multiplied by 100, ଏଇଟା ହେଇଯିବ ତାପରେ 1/4, 25 percentage. Easy. Number 2, number 2 ହେଇଗଲା କ'ଣ ନା ସେଲିଂ ପ୍ରାଇସ୍ ଦେଇଛି 900, ଲସ୍ ଦେଇଛି 10%। ତ କିଛି କରିବାର ନାହିଁ। 10% ଲସ୍ ମାନେ କ'ଣ? 10 ଟଙ୍କାରେ କିଣିଛି, ଟଙ୍କାଟାରେ ଲସ୍ କରିକି 9 ଟଙ୍କାରେ ବିକିଛି। 9କୁ ହେଉଛି 900, 1କୁ 100, 10କୁ 1000, ତାହେଲେ ସିପି କେତେ? 1000। ସରିଲା କଥା। ଛୋଟିଆ ଛୋଟିଆ ଜିନିଷ। ନମ୍ବର 3 କି ଯିବା। ନମ୍ବର 3 କହିଲା, ଗୋଟେ ସେକେଣ୍ଡ, କ୍ୱେଶ୍ଚିନ୍ ବୁଝିବା। ନମ୍ବର 3 କହିଲା, a cost price of a 10 article is equal to the selling price of 8 article. CP of a 10 article is equals to SP of 8 article. ତାହେଲେ 10 CP is equals to 8 SP. ତାହେଲେ CP by SP କେତେ ହେଇଗଲା? CP by SP ହେଇଗଲା 8 by 10। ଦୁଇରେ କାଟିଲେ 4, ଦୁଇରେ କାଟିଲେ 5। CP 4କୁ SP 5, ତାହେଲେ ପ୍ରଫିଟ୍ କେତେ? 1 divided by 4 multiplied by 100, 25% ହେଉଛି ପ୍ରଫିଟ୍। ଯଦି ଏଇଟା ବୁଝିହେଲାନି 3 ନମ୍ବର, ତାହେଲେ କମେଣ୍ଟ ସେକ୍ସନରେ ପକାଇ ଦେଇଥିବ, ପରେ ଗୋଟେ କ୍ଲାସ୍ରେ ଏଇଟା କରିଦେବା। ଟିକେ ଲେନ୍ଦି ବୁଝିବା ଟାଇମ୍ଟା ଚଳିବ, କରିଦେବା, କିଛି ବ୍ୟସ୍ତ ହେବାର ନାହିଁ। ସିଧାସଳଖ ନମ୍ବର 4କୁ ପଳାଅ। ନମ୍ବର 4ରେ ହେଇଯିବ ଆନ୍ସର କେତେ ତମେ ଜାଣିବ ନା ସେ ଦେଇଛି ଗେନ୍ ଦେଇଛି ତମର 10%। ସୋ ଯଦି ଗେନ୍ 10% ଦେଇଛି, SP କେତେ ଦେଇଛି ନା 110% ହେଇଯିବ, କାହିଁକି ନା 10 ଟଙ୍କାରେ କିଣା ହେବ, 11 ଟଙ୍କାରେ ବିକ୍ରି ହେବ। ଠିକ୍ ଅଛି, 10 ଟଙ୍କାରେ କିଣା, 11 ଟଙ୍କାରେ ବିକ୍ରି। ତାପରେ ସେ କହିଛି କ'ଣ ନା SP ଦେଇଦେଇଛି 330। ଠିକ୍ ଅଛି, 11 ଟଙ୍କା ଯଦି 330 କାଟିଦିଅ, 30, 10କୁ ହେଲା 300, ସରିଲା। ଆଉ କ'ଣ, ନର୍ମାଲ ଜିନିଷ। ନମ୍ବର 5କୁ ପଳେଇ ଆସ। ନମ୍ବର 5 କ'ଣ କହିଲା? CP of two lemons for one is equals to one lemon is equals to ଏତିକି। ଓକେ, କ୍ୱେଶ୍ଚିନ୍ ଏଇଟା ଗୋଟେ ଭଲସେ ବୁଝିବ, କାରଣ ସବୁଠୁ କଷ୍ଟ ଏଇ ଗୋଟାଏ question. A fruit seller buys lemons at 2। ଗୋଟେ ଫ୍ରୁଟ୍ ସେଲର ଅଛି ଯିଏକି ଲେମନ୍ ବାୟ କରୁଛି, ମାନେ ଲେମ୍ବୁ କିଣୁଛି। ଲେମ୍ବୁ କିଣୁଛି କେତେ ଟଙ୍କାରେ? 2, ମାନେ 2ଟା ଲେମ୍ବୁକୁ ଟଙ୍କାକରେ। ଠିକ୍ ଅଛି, ଜଷ୍ଟ ସପୋଜ 2ଟା ଲେମ୍ବୁକୁ ଟଙ୍କାକରେ, ତାମାନେ ଗୋଟାକୁ କେତେ କିଣିଲା ନା ଗୋଟାକୁ 50 ପଇସାରେ କିଣିଲା। ସେଲ୍ସ ଦେମ୍ ମାନେ କ'ଣ ନା ବିକୁଛି। SP କି ପଳେଇ ଆସିଲା 5 ଫର୍ 3 ରୁପିଜ୍। ଠିକ୍ ଅଛି, ଯଦି 5ଟାକୁ 3 ଟଙ୍କାରେ ବିକୁଛି, ତାମାନେ ଗୋଟାକୁ କେତେ? 3 ବାଇ 5। 3 ବାଇ 5 ମଲ୍ଟିପ୍ଲାଏଡ୍ ବାଇ କେତେ? 100 ପଇସା ଆମେ ଯଦି ଧରିବା, 5 ହେଲେ 20, ଏଇଟା ହେଇଯାଉଛି 60 ପଇସା। ତାମାନେ କିଣିଲା କେତେ ଗୋଟାକୁ? କିଣିଲା ଗୋଟା 50 ପଇସାରେ, ବିକିଲା ଗୋଟା 60 ପଇସାରେ। ଲାଭ କେତେ ହେଲା? 10 ପଇସାର। କେତେ ଉପରେ ନା 50 ପଇସା ଉପରେ। ମଲ୍ଟିପ୍ଲାଏଡ୍ ବାଇ କେତେ ନା 100। 50ରେ କାଟିଲେ 2, ଏଇଟା ହେଇଯିବ 20%। ତ ଏଇଟା ତମର ହେଇଯିବ କେତେ ନା 20% ପ୍ରଫିଟ୍। ଛୋଟିଆ ଜିନିଷ, କିଛି ବଡ଼ କଥା ନୁହଁ, କିନ୍ତୁ ଜାଣିବା ଦରକାର। ଏବେ ପଳେଇ ଆସେ କ'ଣ ନା ପାର୍ଟ 2କୁ। ପାର୍ଟ 2 ହେଉଛି GS। ଠିକ୍ ଅଛି, ଫାଷ୍ଟ ଫରୱାର୍ଡ଼ରେ ଯିବା, ବେଶୀ ଟାଇମ୍ ତମ ପାଖରେ ବି ନାହିଁ, ମୋ ପାଖରେ ବି ନାହିଁ, ତ ଫାଷ୍ଟ ଫରୱାର୍ଡ଼ରେ ଯିବା।
ବେଶୀ କିଛି ଡିସ୍କସନ୍ ମୁଁ କରୁ ନାହିଁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ବକ୍ସି ଜଗବନ୍ଧୁ। ବିଦ୍ୟାଧର, ତାର ଯଦି ଫୁଲ୍ ନାମ କହିବି, ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ଠିକ ଅଛି, ପ୍ରଥମ ଆନ୍ସର 6 ନମ୍ବରର ବକ୍ସି ଜଗବନ୍ଧୁ। 7 ନମ୍ବର ଆନ୍ସର ଯଦି କହିବି, 1921। 1921, he visited Cuttack on March 23, 1921। ଠିକ ଅଛି, କିଏ ଭିଜିଟେଡ୍ ଯଦି କ୍ୱେଶ୍ଚିନ୍ ରହିଲା, ତମେ କ୍ୱେଶ୍ଚିନ୍ ତ ଜାଣିନ, କ୍ୱେଶ୍ଚିନ୍ ମନେ ରଖିଦିଅ ଯେ in which year did Mahatma Gandhi visit for first time? ତାପରେ who was known as Utkalmani? Who was known as Utkalmani? Utkalmani କିଏ? ଗୋପବନ୍ଧୁ ଦାସ। ତାପରେ which place in Odisha is known as Raktatirtha? Raktatirtha କାହାକୁ କୁହାଯାଏ? ରକ୍ତତୀର୍ଥ ଯଦି କାହାକୁ କୁହାଯାଏ ପଚାରିବ, ତାହେଲେ ଇରାମ। ଠିକ ଅଛି, ତ ଇରାମ କାହିଁକି ରକ୍ତତୀର୍ଥ କୁହାଯାଏ ସେଟା ଜାଣିବା ଦରକାର। କାହିଁକି ନା ଭଦ୍ରକର ଗୋଟେ ସ୍ଥାନ ଯୋଉଟା କି ଜାଲିଆନାୱାଲାବାଗ ଭଳିଆ ଗୋଟେ ଇନସିଡେଣ୍ଟ ହେଇଥିଲା। ଠିକ ଅଛି, ଚାଲ 9କୁ ଆମେ ପଳେଇବା। ନାଇଁ, ଏଇଟା 10 ବୋଧେ। 10 ରହିଲା କ'ଣ ନା କୃଷ୍ଣଚନ୍ଦ୍ର ଗଜପତି ହେଉଛି ଆନ୍ସର, ମହାରାଜା ଅଫ ପାରଳାଖେମୁଣ୍ଡି, କୃଷ୍ଣଚନ୍ଦ୍ର ଗଜପତି। ତାପରେ ଆମର କ'ଣ ଆସିଲା? ତାପରେ ଆମର ଆସିବ ଇଂଲିଶ। ଚାଲ, ଇଂଲିଶ କ'ଣ ନା ଫାର୍ଷ୍ଟ ଅପସନ୍ ଆନ୍ସର ଆସିଯିବ ଏ। ଆରେ, ଏ ଆଉ ଆନ୍ ଥିଲା ନା, ଏ ଆସିବ ଆରେ ଆନ୍ସର ଫାର୍ଷ୍ଟ 11 ନମ୍ବର। କାହିଁକି ଏ ଆସିବ ନା ଷ୍ଟାର୍ଟସ୍ ୱିଥ୍ ୱାଇ, ୟୁଜଫୁଲ ଆସୁଛି ନା, ୱାଇ ରୁ ଆରମ୍ଭ ହେଉଛି ୟୁଜଫୁଲ। ପ୍ରୋନାଉନ୍ସିଏସନ ଦେଖିବ, AEIOU ଭାବି ଦେଇ କରିବନି। ୱାଇ ମାନେ ୟୁଜଫୁଲ, ୱାଇ ରୁ ଷ୍ଟାର୍ଟ ହଉଛି, ସାଉଣ୍ଡଟା ହଉଛି କନସୋନାଣ୍ଟ ସାଉଣ୍ଡ, ତେଣୁକରି ହବନି। ନମ୍ବର 12, ନମ୍ବର 12 ହବ MLA, ଏ ରୁ ଆରମ୍ଭ ହଉଛି, EMLA, E pronounce ହଉଛି, MLA, ଇ ରୁ ଷ୍ଟାର୍ଟ ହଉଛି, ତେଣୁକରି ଏଇଟା ବସିଯିବ ଆନ୍। ତାପରେ 13, ନମ୍ବର 13 ହଉଛି କ'ଣ ଆସିଯିବ ନା ଅପନ୍ ଆସିଯିବ। ଠିକ ଅଛି, ଏଇଟା ଗୋଟେ ପ୍ରିପୋଜିସନର କ୍ୱେଶ୍ଚିନ୍। ଅପନ୍ କାହିଁକି ଆସିବ ଯଦି ପଚାରିବ, ତାହେଲେ ସବୁବେଳେ ମନେ ରଖିବ, ଯଦି ମୁଭମେଣ୍ଟ, ଯଦି ସର୍ଫେସ୍ ଉପରେ କିଛି ମୁଭମେଣ୍ଟ ହଉଛି ତାହେଲେ ଅପନ୍ ହବ। ଠିକ, ଚାଲ ତାପରେ ଆସିଲା କ'ଣ ନା ନମ୍ବର 14। ନମ୍ବର 14 ହଉଛି ସିନ୍ସ। ପଚାରିବ ସିନ୍ସ କାହିଁ ହବ, ଆଉ କାହିଁ କିଛି ନ ହବ? ତ ମନେ ରଖିବ ଯେ ସ୍ପେସିଫିକ ଟାଇମ୍ ଯଦି କହିଲା, ସ୍ପେସିଫିକ ଟାଇମ୍ ଯଦି କହିଲା, ତାହେଲେ ସେଟା ସିନ୍ସ ୟୁଜ୍ ହବ। ଚାଲ, ଲାଷ୍ଟ ନମ୍ବର 15। ନମ୍ବର 15 ହେଉଛି କ'ଣ ନା ଏକ୍ସପ୍ଲାନେସନ, ସରି, ୟୁଜ୍ ହବ କ'ଣ ନା ଟୁ। ଠିକ, ୟୁଜ୍ ହବ କ'ଣ ନା ଟୁ। କାହିଁକି ନା ଫିକ୍ସଡ ପ୍ରିପୋଜିସନ କିଛିଟା ଅଛି, ଲିସିନ୍ ପାଖରେ ଟୁ ହିଁ ବସିବ। ଠିକ ଅଛି, ଏଇଟା ହେଉଛି ଫିକ୍ସଡ ପ୍ରିପୋଜିସନ। ଚାଲ, ଏବେ ସିଧାସଳଖ ପଳେଇ ଆସିବା ଓଡ଼ିଆ ପାଖକୁ। ଓଡ଼ିଆରେ ପ୍ରଥମ ସନ୍ଧି ବିଚ୍ଛେଦ ଥିଲା ଗଣେଶ, ଗଣ ଯୁକ୍ତ ଈଶ। ଠିକ ଅଛି, ଏଠି ଦୁଇଟା ଜିନିଷ ଆସିପାରିବ, ଗୋଟେ ହେଲା ଗଣେଶ ମୂର୍ଦ୍ଧନ୍ୟଶ, ଗଣେଶ ତାଲବେଶ, ଦୁଇଟା ଯାକ ଠିକ ଆସିବ। କିନ୍ତୁ ଯଦି ସତ୍ୱବିଧି ନତ୍ୱବିଧି ରଖିବା ତାହେଲେ ଏଇଟା ଠିକ ହବ। ଠିକ ଅଛି, କିନ୍ତୁ ଏମିତିଆ କୋଶ୍ଚିନ୍ ଆସିବ ନାହିଁ, ତେଣୁକରି ଟେନସନ୍ ନିଅ ନାହିଁ। ଚାଲ, ତାପରେ ନମ୍ବର ଏଇଟା 16 ଗଲା, 17 ଆସିଯିବା। 17 କ'ଣ ହେଲା? ଅତ୍ୟନ୍ତ, ଅତିଯୁକ୍ତ ଅନ୍ତ। 18କୁ ପଳେଇ ଆସିବା। 18ରେ ଆନ୍ସର ହେଇଯିବ କ'ଣ ନା ତିରୋଭାବ। ଠିକ, 19କୁ ପଳେଇ ଆସିବା। 19ରେ କ'ଣ ରହିଲା କଥା ନା ପ୍ରତିଶବ୍ଦ ପଚାରିଛି। ପବନର ଗୋଟିଏ ପ୍ରତିଶବ୍ଦ ଲେଖ। ମୁଁ ଗୋଟେ କାମ କରୁଛି, ତିନିଟା ଦେଇଦେଉଛି, ଯୋଉଟା ବି ତମର ଆସିବ ସେଇ ଅନୁସାରେ ତମେ ତମର କରିବ। ପବନର ତିନିଟା କ'ଣ ନା ଅନିଳ, ସମୀର, ବାୟୁ। ତିନିଟା ନିଅ, ଯୋଉଟା ବି ତମେ ତମର ୟୁଜ୍ କରିବ ଇତ୍ୟାଦି। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଯିବ? ଇତି ଯୁକ୍ତ ଆଦି।
ଠିକ ଅଛି। ଏବେ ଫାଇନାଲ ସେକ୍ସନ କମ୍ପ୍ୟୁଟର। କମ୍ପ୍ୟୁଟର ସେକ୍ସନରେ କ'ଣ ରହିଛି ନା ସବୁ ଯାକ ସର୍ଟ ସର୍ଟ କ୍ୱେଶ୍ଚିନ୍ ଉପରେ, ଯେଉଁ ସର୍ଟକଟ୍ କି ଉପରେ ହିଁ କଥା ହେଇଛି। ସର୍ଟକଟ୍ କି ଫର୍ ପ୍ରିଣ୍ଟ ସମସ୍ତେ ଜାଣିଛନ୍ତି, Control plus P। Easy ଇଜିରୁ ଯାଉଛି, ଠିକ ଅଛି। ସର୍ଟକଟ୍ କି ଫର୍ ଫାଇଣ୍ଡ ଦେଖ, ଏଇଠୁ ହାର୍ଡ ହେଇଗଲା। କ'ଣ ହାର୍ଡ ହେଇଗଲା? ଫାଇଣ୍ଡର ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏଫ୍। ସବୁଥିରେ ଡିଫରେଣ୍ଟ ଡିଫରେଣ୍ଟ, କଣ୍ଟ୍ରୋଲ ଜି ଯଦି ୱେବ୍ ପୋର୍ଟାଲରେ ଅଛି, କିନ୍ତୁ ମନେ ରଖ, ନର୍ମାଲ ଯଦି ପଚାରିଲା ତାହେଲେ ୱାର୍ଡରେ ହିଁ କୁହାଯାଏ କଣ୍ଟ୍ରୋଲ ପ୍ଲସ୍ ଏଫ୍। ତାପରେ ଆସିଲା କ'ଣ ନା ଥାର୍ଡ ଆସିବ ଆଲାଇନ୍ ଟେକ୍ସଟ ସେଣ୍ଟର। ଟେକ୍ସଟକୁ ଯଦି ସେଣ୍ଟର ଆଲାଇନ୍ କରିବ, ତାହେଲେ ସମସ୍ତେ ଭାବିବେ କଣ୍ଟ୍ରୋଲ ଇ, କିନ୍ତୁ ସେଟା କଣ୍ଟ୍ରୋଲ ଇ ନୁହଁ, ସେଇଟା ହେଇଯିବ କଣ୍ଟ୍ରୋଲ ପ୍ଲସ୍ ସି। ଠିକ, ଛାଡ଼। ତାପରେ ଆସିଯିବ କ'ଣ? Which key deletes the character to the left of the cursor? ତ ଲେଫ୍ଟ ଅଫ୍ the କ୍ରସର ମାନେ କ୍ରସର ଯଦି ଏଇଠି ଅଛି, ତାର ଲେଫ୍ଟ ସାଇଡରେ ଏପଟ ସାଇଡଟା କିଏ କାଟିବ? ତାହେଲେ ଏଇଟା ମନେ ରଖିବ ଯେ ଡିଲେଟ୍ କି। କୋଉ କି ନା ଡିଲେଟ୍ କି। ଚલો, what is the shortcut key for hyperlink? Control K ହେଉଛି ସର୍ଟକଟ୍ କି ଫର୍ ହାଇପରଲିଙ୍କ। ସବୁଠୁ ବଡ଼ କଥା କ'ଣ ଆସିଲା? ସବୁଠୁ ବଡ଼ କଥା ହେଉଛି Control plus K। Okay, sorry, ଏଇଟା ଡିଲେଟ୍ କି ନୁହଁ, ଲେଫ୍ଟ ବା ଲେଫ୍ଟଟା ହେଉଛି ଆମର କୋଉ ପଟ ସାଇଡ୍? ଏପଟ ସାଇଡ୍ ନା? ଏପଟଟା ତ ବ୍ୟାକ୍ ସ୍ପେସ୍ କାଟିବ। ସରି, ଏଇଟା ହେଉଛି କ'ଣ? Back space. चलो, आज के लिए इतना ही, ଧନ୍ୟବାଦ। ପୁଣି ଡେ 3 କାଲିକି ଆମର କଥାବାର୍ତ୍ତା। ସକାଳୁ ସକାଳୁ ସେ ଆନ୍ସରଟା ପକେଇକି କୋଶ୍ଚିନ୍ ପଡ଼ିଯିବ, ଠିକ ଅଛି। ଚଲୋ।